ମେସିନ୍। ଟନେଲ ଭିତରେ ଫସିଛି 41 ଜୀବନ। ଅପରେସନ ଜିନ୍ଦେଗିକୁ ବିତିଲା 14 ଦିନ। କାମ କରୁନି ଡ୍ରିଲିଂ ମେସିନ୍। ସନ୍ଧ୍ୟା ସୁଦ୍ଧା ଉଦ୍ଧାର ହେବେ 41 ଶ୍ରମିକ। ଉତ୍ତରକାଶୀରେ ଚାଲିଛି ଦେଶର ସବୁଠାରୁ ବଡ଼ ଉଦ୍ଧାର କାର୍ଯ୍ୟ। 14 ଦିନ ଧରି ଫସି ରହିଛି 41 ଜୀବନ। ଦୁର୍ଘଟଣା ପରେ ଟନେଲରେ ଫସି ରହିଥିବା 41 ଜଣ ଶ୍ରମିକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର ପାଇଁ ଜାରି ରହିଛି ପ୍ରୟାସ। 2 ଦିନ ପୂର୍ବେ ଉଦ୍ଧାର କାର୍ଯ୍ୟ ସୁରୁଖୁରୁରେ ଚାଲିଥିଲା, କିନ୍ତୁ ଗୁରୁବାର ରାତିରେ ସମସ୍ୟା ସୃଷ୍ଟି କରିଥିଲା ଆମେରିକାରୁ ଆସିଥିବା ମେସିନ୍। ପାଇପ୍ ଲାଇନ୍ ଭିତରେ ଅଗର ମେସିନ୍ ଫସି ରହିଥିବା ବେଳେ ତାକୁ ହଟାଇବା ପ୍ରକ୍ରିୟା ଆରମ୍ଭ ହୋଇଛି। ମେସିନ୍ ବାହାରି ସାରିବା ପରେ ଆରମ୍ଭ ହେବ ମାନୁଆଲ ଡ୍ରିଲିଂ। ଟନେଲ ଭୁଶୁଡ଼ିବା ପରେ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଧିକାରୀଙ୍କ କହିବା କଥା, ଟନେଲ ଭିତରେ ଫସି ରହିଥିବା 11 ଜଣ ଶ୍ରମିକଙ୍କୁ ଉଦ୍ଧାର ପାଇଁ ପ୍ରଥମେ ଟନେଲ ଭିତରେ ରହିଥିବା ଆବର୍ଜନା ସଫା କରିବାକୁ ପଡ଼ିବ। ଆବର୍ଜନାକୁ ମାନୁଆଲ ଡ୍ରିଲିଂ ମାଧ୍ୟମରେ କଟାଯିବ। ଏହାପରେ ଅବଶିଷ୍ଟ ଅଂଶରେ ପାଇପ୍ ରଖାଯିବ। ନଭେମ୍ବର 12 ତାରିଖରେ ଦୀପାବଳି ଦିନ ସକାଳେ ଏହି ଟନେଲରେ କିଛି ଅଂଶ ଭୁଶୁଡ଼ି ପଡ଼ିଥିଲା। ଫଳରେ ଟନେଲ ଭିତରେ କାମ କରୁଥିବା 41 ଜଣ ଶ୍ରମିକ ଫସି ରହିଛନ୍ତି। ସେହି ଦିନଠାରୁ ଲଗାତାର 14 ଦିନ ଧରି ଜାରି ରହିଛି ଉଦ୍ଧାର କାର୍ଯ୍ୟ। ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଗର ମେସିନ୍ ଆଉ କାମ କରୁନଥିବା ବେଳେ ତାକୁ ପୁଣି ଥରେ ପାଇପ୍ ଲାଇନ୍ରୁ ବାହାରକୁ କଢ଼ାଯାଇଛି। ଅଗର ମେସିନ୍କୁ 22 ମିଟର ପଛକୁ ଅଣାଯାଉଛି। ଏଥିପାଇଁ 7 ଘଣ୍ଟା ସମୟ ଲାଗିବାର ସମ୍ଭାବନା ରହିଛି। ଏହାପରେ ଡ୍ରିଲିଂ କର୍ମଚାରୀ ଭିତରକୁ ଯାଇ ଖୋଳିବା କାମ ଆରମ୍ଭ କରିବେ। ଉଦ୍ଧାରକାରୀ ଟିମ୍ର ବରିଷ୍ଠ ଅଧିକାରୀଙ୍କ କହିବା କଥା ହେଲା, ଟନେଲ ଭିତରେ 6ରୁ 9 ମିଟର ପର୍ଯ୍ୟନ୍ତ ଆବର୍ଜନା ଅଟକି ରହିଛି। ସେସବୁକୁ ସଫା କରିବା ପରେ ଶ୍ରମିକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇପାରିବ। ଉଦ୍ଧାରକାରୀ ଅଧିକାରୀ କହିଛନ୍ତି ଯେ ଅଗର ମେସିନ୍ରେ ଖୋଳିବା ସମୟରେ ପ୍ରତି 2ରୁ 3 ଫୁଟ ବ୍ୟବଧାନରେ ବାଧା ଉପୁଜୁଛି। ତେଣୁ ଏହାକୁ ପ୍ରଥମେ ହଟାଇବାକୁ ପଡ଼ିବ। ଡ୍ରିଲିଂ ମେସିନ୍କୁ 50 ମିଟର ପଛକୁ ଘୁଞ୍ଚାଇବା ପାଇଁ 5ରୁ 7 ଘଣ୍ଟା ସମୟ ନେଇପାରେ। ଏହି କାରଣରୁ ଉଦ୍ଧାର କାର୍ଯ୍ୟରେ ଅଧିକ ସମୟ ଲାଗୁଛି। ଉଦ୍ଧାର କାର୍ଯ୍ୟ ବାରମ୍ବାର ହେଉଥିବା ବେଳେ ଆଉ କେତେ ସମୟ ଲାଗିବ, ଏବେଠୁ ସଠିକ୍ ଭାବେ କହିବା କଷ୍ଟକର ବୋଲି କହିଛନ୍ତି ଉଦ୍ଧାରକାରୀ ଦଳ। ନଭେମ୍ବର 12ରେ ନିର୍ମାଣାଧୀନ ଟନେଲର ଏକ ଅଂଶ ଭୁଶୁଡ଼ି ପଡ଼ିଥିଲା। ଟନେଲର 60 ମିଟର ଅଂଶରେ ଆବର୍ଜନା ଜମା ହୋଇଯିବାରୁ ସେଠାରେ କାମ କରୁଥିବା 41 ଜଣ ଶ୍ରମିକ ଫସି ରହିଛନ୍ତି। 14 ଦିନ ହେଲା ଜାରି ରହିଛି ଉଦ୍ଧାର କାର୍ଯ୍ୟ। ବ୍ୟୁରୋ ରିପୋର୍ଟ, ଜିଓବା ନ୍ୟୁଜ୍।